ତ କାଲି ପାଇଁ ମାର୍କେଟ ଆନାଲିସିସ୍ କରିଦେବା ଆଉ ଆଜି ଟ୍ରେଡିଂ କେମିତି ରହିଲା। ଆଉ ବଜେଟ୍ ତ ମାର୍କେଟ ପୁରା ସାଇଡ୍ ୱାଇଜ୍ ହେଇଗଲା। ଅପସନ୍ ସେଲର ମାନେ ବହୁତ ପଇସା କମେଇଥିବେ, କାହିଁକିନା ଯେମିତି ଇଣ୍ଡିଆ ଭିକ୍ସ ଡାଉନ୍ ହେଲା, ଅପସନ୍ ପ୍ରିମିୟମ୍ ସବୁ ଯାକ ପୁରା ସୁହା ହେଇଗଲା। ତ କାହାର କେତେ କ'ଣ ପ୍ରଫିଟ୍ ହେଲା, କମେଣ୍ଟରେ ସବୁ ଜଣାନ୍ତୁ। ଆଜି ଥର ଦେଖିବା, ନିଫ୍ଟି 21,780 ପାଖାପାଖିରେ ଓପେନ୍ ହେଲା। ଓପେନ୍ ହେଲା ପରେ ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲ୍ ହେଇ ପୁରା ତଳକୁ ଆସିଲା ଆଉ ଇଣ୍ଟ୍ରାଡେ ହାଇ ଗୋଟେ ଯାଇଥିଲା, ପୁରା 820, 830 ଉପରକୁ ଯାଇଥିଲା। ତାପରେ ଇଣ୍ଟ୍ରାଡେ ଲୋରେ ବି ଏଠିକି ଆମର 660 ପାଖାପାଖିକୁ ନିଫ୍ଟି ପଳେଇ ଆସିଥିଲା। ଏତିକି ସବୁ ଜିନିଷ ହେଲା। ତାହେଲେ ଆମେ ଗୋଟେ ଜିନିଷ ଦେଖିବା ଯେ କ'ଣ ତାପରେ ଯେତେବେଳେ ବଜେଟ୍ରେ କ'ଣ ହୁଏ, ଯେତେବେଳେ ଗୋଟେ ଇଭେଣ୍ଟ ଆଗରୁ କ'ଣ ହେବ, ଇଣ୍ଡିଆ ଭିକ୍ସଟା ମନେ ରଖନ୍ତୁ ଏମିତି ବଢ଼ି ବଢ଼ି ଯାଇଥିବ। ଇଣ୍ଡିଆ ଭିକ୍ସଟା ଏମିତି ବଢ଼ିକି 12ରୁ 15, 16 ପାଖାପାଖି ପଳେଇଥିଲା। ତାପରେ ଯେତେବେଳେ କ'ଣ ହେବ, ଇଭେଣ୍ଟଟା ସରିଯିବ, ଇଭେଣ୍ଟ ସରିଗଲା ପରେ କ'ଣ ହେବ, ଇଣ୍ଡିଆ ଭିକ୍ସଟା ବି ପୁରା ଡାଉନ୍ ହେଇଯିବ। ତାକୁ କୁହନ୍ତି ଇଣ୍ଡିଆ ଭିକ୍ସ କୁଲ୍ ଅଫ୍ ହେବା ବା ଆଇଭି କ୍ରସ୍। ଆଇଭି କ୍ରସ୍ କୁହନ୍ତି କ'ଣ ପାଇଁ? ମନେ ରଖିଥାନ୍ତୁ, ପ୍ରତ୍ୟେକ କଲ୍ ଅପସନ୍ର, ପୁଟ୍ ଅପସନ୍ର ଗୋଟେ ଆଇଭି ଥାଏ, ତାକୁ କୁହନ୍ତି ଇମ୍ପ୍ଲାଇଡ୍ ଭୋଲାଟିଲିଟି। ତ ସିଏ ଯେତେବେଳେ ବଢ଼ି ବଢ଼ି ଯିବ, ଅପସନ୍ ପ୍ରିମିୟମ୍ ବି ଆମର ଅଧିକ ବଢ଼ି ବଢ଼ି ଯିବ। ମାନେ ଅପସନ୍ ପ୍ରିମିୟମ୍ ବଢ଼ିଲେ ଆଇଭି ବଢ଼େ। ସେଥିରେ କ'ଣ ହେବ, ଯେତେବେଳେ ଇଭେଣ୍ଟଟା ସରିଯିବ, ତାର ଆଇଭି କ୍ରସ୍ ହେଇଯିବ, ତାମାନେ ଅପସନ୍ ପ୍ରିମିୟମଟା ବି ପୁରା ଡାଉନ୍ ହେଇଯିବ। ଧର ଆମେ ଦେଖିବା, ଯେମିତି ସକାଳେ 750ର କଲ୍ ଅପସନ୍ ଗୋଟେ ଟାଇମ୍ରେ 200, 250 ଟଙ୍କାରେ ଟ୍ରେଡ୍ କରୁଥିଲା 750ର କଲ୍ ଅପସନ୍। ତାପରେ କ'ଣ ହେଲା ଯେ ମାର୍କେଟ ପୁରା 700, ଯେତେବେଳେ ଆମେ ଧର ଦେଖିବା ଯେ 780ରେ ମାର୍କେଟ ଓପେନ୍ ହେଇଥିଲା, 780ରେ ଓପେନ୍ ହେଇକିନା ମାର୍କେଟ କ୍ଲୋଜ୍ କେଉଁଠି ହେଲା? ମାର୍କେଟ ଯେଉଁଠି ଓପେନ୍ ହେଇଥିଲା ତାଠୁ 100 ପଏଣ୍ଟ, 80 ପଏଣ୍ଟ ପାଖାପାଖି ଡାଉନରେ କ୍ଲୋଜ୍ ହେଲା। କିନ୍ତୁ କ'ଣ ହେଲା, ପ୍ରିମିୟମ୍ ଯେଉଁଠି ଆମର ମେଲ୍ଟ ହେଲାଠୁ କ'ଣ ହେଲା, 750ର କଲ୍ ଅପସନ୍ଟା ତ ଗୋଟେ ଟାଇମ୍ରେ 180ରେ ଟ୍ରେଡ୍ କରିଥିଲା, ସେ ତ ଜିରୋ ହେଇଗଲା, କାହିଁକିନା ମାର୍କେଟ 750ରୁ ତଳେ ଟ୍ରେଡ୍ କଲା। ଧର ଆମେ ଦେଖିବା, 750ର ପିଇ ବି ଗୋଟେ ଟାଇମ୍ରେ 300 ପାଖାପାଖିକୁ ଯାଇଥିଲା, ସିଏ ବି 50 ଟଙ୍କା ପାଖକୁ ପଳେଇ ଆଇଲା। ତାମାନେ ମନେ ଦେଖନ୍ତୁ କେମିତି ଆଇଭିଟା କ୍ରସ୍ ହେଲା ଏଠୁ ପ୍ରିମିୟମ୍ କେମିତି ମେଲ୍ଟ ହେଲା। ଧର ଆମେ ଦେଖିବା ମନ୍ଥଲି କଲ୍ ଅପସନ୍ ଆଉ put option, monthly call option ଆଉ ପୁଟ୍ ଅପସନ୍ରେ ବି ପ୍ରିମିୟମ୍ କେମିତି, ଯିଏ ମନ୍ଥଲି ଟ୍ରେଡ୍ କରୁଥିବ, ଗୋଟେ ଟାଇମ୍ରେ 450 ଉପରକୁ ପଳେଇଥିଲା ପ୍ରିମିୟମ୍, କିନ୍ତୁ ଆସିକି କ୍ଲୋଜ୍ ହେଲା ଅବିକା 332ରେ। ସେଥିରେ କ'ଣ ରହିବ, ଯେମିତି ଅପସନ୍ ପ୍ରିମିୟମଟା ଆଇଭି କ୍ରସ୍ ହେଇଗଲେ ଅପସନ୍ ପ୍ରିମିୟମ୍ ଗୁଡ଼ା ପୁରା ଡାଉନ୍ ହେଇଯିବ। ସେଥିରେ କ'ଣ ହେବ, ଆମେ ଯଦି ଖାଲି ବାଏ କରିକି ହୋପ୍ ରଖିଥିବା ଯେ ବାଏ କରିଦେଇଛୁ, ମାର୍କେଟ ବଡ଼ ମୁଭ୍ ଆସିଲେ ଆମ ପ୍ରଫିଟ୍ ହେବ, ବଡ଼ ମୁଭ୍ ଆସିଲାଣି, କେବଳ ମାର୍କେଟ ସେଇଠିକୁ ସେଇଠି ରହିଲେ ବି ଆମର ଅପସନ୍ ଗୁଡ଼ା ସବୁ ଡାଉନ୍ ହେଇଯିବ, ପ୍ରିମିୟମ୍ ଗୁଡ଼ା। ତ ଆମେ ଏବେ ଦେଖିବା ବ୍ୟାଙ୍କ ନିଫ୍ଟି କ'ଣ ହେଇଛି। ବ୍ୟାଙ୍କ ନିଫ୍ଟି ବି କ'ଣ ହେଲା, ଯାହା ଇଣ୍ଟରଡେରେ ଟିକେ ଟିକେ ମୁଭ୍ ଦେଲା, ତାପରେ ସେମିତି ସାଇଡ୍ ୱେଜ୍ ପଳେଇଲା, କାହିଁକିନା ବଜେଟ୍ରେ ଆମର କିଛି ବି ଆଉଟକମ୍ ହେଲାନି। ତାପରେ ଅବିକା ଆମର ପଳେଇ ଆସିବା ପୁରା ଡେଲି ଟାଇମ୍ ଫ୍ରେମ୍ରେ, କାଲିକା ମାର୍କେଟ ଦେଖିବା ଆମର କ'ଣ ହେଉଛି। ଡେଲି ବି ଦେଖିଦେଲୁ, 1 ଆୱାର ଟାଇମ୍ ଫ୍ରେମ୍ରେ ଦେଖିବା ଯେ ମାର୍କେଟ ଷ୍ଟ୍ରକ୍ଚର ଅବିକା ଏମିତି ହିଁ ଅଛି। ତ ଯଦି ମୁଁ ଦେଖନ୍ତୁ, କେବଳ ଯଦି କ'ଣ ହେବ, ମାର୍କେଟ ଏଇ ଯେଉଁ ରେଜିଷ୍ଟାନ୍ସଟା ଅଛି ଆଉ ଉପରେ ଯାଇକି ଟ୍ରେଡ୍ କଲା, ସେ ଲେବୁଲଟା ବି ମୁଁ ଦେଖେଇ ଦେଉଛି। ଲେବୁଲଟା ପାଖାପାଖି ଆମର 46,600 ପାଖାପାଖି। ଏଇ ୱିକ୍ଟାକୁ କ'ଣ କରିବେ, ଟଚ୍ କରିକିନା ଏମିତି ରେଜିଷ୍ଟାନ୍ସ ଗାରଟା ଟାଣିବେ। ଏଇ ରେଜିଷ୍ଟାନ୍ସ ଗାର ଉପରେ ଯଦି କ'ଣ କରୁଛି ମାର୍କେଟ ଯାଇକି ଟ୍ରେଡ୍ କରିବ, ତାହେଲେ ହିଁ ଯାଇକି କ'ଣ ହେବ, ଆମର ଟିକେ ଅପମୁଭ୍ ଦେବାର ଯାହା ଚାନ୍ସ ଆସିବ, ନହେଲେ ଅପମୁଭ୍ ଦେବାର କିଛି ଚାନ୍ସ ନାହିଁ। ଆଉ ଗୋଟେ ଧର ଆମେ ଦେଖିବା ଯେ କ'ଣ, ସମସ୍ତେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମାର୍କେଟ ଯେତେ ରେଞ୍ଜ ବାଉଣ୍ଡରେ ଟ୍ରେଡ୍ କରିବ, ମାନେ ମାର୍କେଟ କ'ଣ କରୁଛି, ଏଠି ବହୁତ କମ୍ ରେଞ୍ଜରେ ଟ୍ରେଡ୍ କରୁଛି। ଧର ଦେଖିବା, ମାର୍କେଟ ଏତେ କମ୍ ରେଞ୍ଜ ଭିତରେ ଟ୍ରେଡ୍ କରୁଛି, ତ ଯେଉଁ ଟାଇପ୍ର କ'ଣ ହେବ, ଯେଉଁ ରେଞ୍ଜରେ କ'ଣ ହେବ, ଯେଉଁ ସାଇଡ଼୍ରେ ବ୍ରେକ୍ଆଉଟ୍ କି ବ୍ରେକ୍ଡାଉନ୍ ଦେବ, ସେଠୁ ଗୋଟେ ବଡ଼ ମୁଭ୍ ଆସିବ। ଯଦି ବ୍ରେକ୍ଆଉଟ୍ ଦେଲା ବି ମାର୍କେଟ ଫେରେ ଟ୍ରାଏ କରିବ ଉପରକୁ ଯିବା ପାଇଁ, ଯଦି ବ୍ରେକ୍ଡାଉନ୍ ହେଲା ବି ମାର୍କେଟ କ'ଣ କରିବ, ରେଞ୍ଜ ବାହାରକୁ ଯିବାକୁ ପଡ଼ିବ। ମନେ ରଖନ୍ତୁ, ଯେତେବେଳେ କ'ଣ ହେବ, ଏମିତି ଗୋଟେ ଚ୍ୟାନେଲ୍ କ୍ରିଏଟ୍ ହେବ, ମାର୍କେଟ ତା ଭିତରେ ଟ୍ରେଡ୍ କରୁଥିବ, ମାର୍କେଟ ଯିବାକୁ ଚାହିଁବ ବହୁତ ଉପରକୁ। ଇଣ୍ଟ୍ରାଡେରେ ବି ମନେ ରଖନ୍ତୁ, ମାର୍କେଟ ଯେତେବେଳେ ଧର ଏମିତି ଟାଇପ୍ର ଟ୍ରେଡ୍ କରୁଥିବ, ଉପରକୁ ଗଲେ ମାର୍କେଟ ଯିବ। ସବୁବେଳେ ଆମକୁ ଏମିତିଆ ପ୍ୟାଟର୍ନ ସବୁ ଖୋଜିବାକୁ ପଡ଼ିବ, ବ୍ରେକ୍ଆଉଟ୍ କି ବ୍ରେକ୍ଡାଉନ୍। ଏଥିରେ କ'ଣ ହେବ, ଆମର ଏସବୁ ଟ୍ରେଡ୍ରେ ପ୍ରଫିଟ୍ କରିବାର ଆମ ଚାନ୍ସଟା ବଢ଼ି ବଢ଼ି ଯିବ। ସେମିତି ବି ନିଫ୍ଟି ଆମର ସେଇଆ ହିଁ ରହିଲା ଯେ ଏଇ ଯେଉଁ ହାଇଟା ହେଇଥିଲା, ଏଇଟା ଗୋଟେ ରେଞ୍ଜ, ଏଇଟା ଗୋଟେ ରେଞ୍ଜ ପୁରା ନିଫ୍ଟିର ଅବିକା କ୍ରିଏଟ୍ ହେଇ ହେଇଯାଉଛି। ତ ତେଣୁ କେବଳ ତା ଉପରେ ଟ୍ରେଡ୍ କଲେ ହିଁ ଆମେ ଗୋଟେ ଲଙ୍ଗ କି ସର୍ଟ ଟ୍ରେଡ୍ ନେଇପାରିବା, ନହେଲେ ଗୋଟେ ବଡ଼ ମୁଭ୍ କିଛି ଆସିବନି। ଆଉ ଇଣ୍ଟ୍ରାଡେରେ ଆମେ କ'ଣ କରିପାରିବା? ଇଣ୍ଟ୍ରାଡେରେ ଛୋଟ ଛୋଟ ଟ୍ରେଡ୍ ନେବାକୁ ହେଲେ ଆମକୁ ସେମିତି ସପୋର୍ଟ ଆଉ ରେଜିଷ୍ଟାନ୍ସ ଦେଖିବାକୁ ପଡ଼ିବ ଯେ ଇଣ୍ଟ୍ରାଡେରେ ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ ଏଇ ସପୋର୍ଟ ରେଜିଷ୍ଟାନ୍ସ ଗୋଟେ ପାଇପାରିବା। ଏଇଟା ନିଜେ ବି ଡ୍ର କରିପାରିବେ ଯେ ଏଇଟା ଯେଉଁ ସାଇଡ଼୍ରେ ବ୍ରେକ୍ ଡାଉନ୍ ଦେବ, ଆମେ ସେମିତି କ୍ୱିକ୍ ଟ୍ରେଡ୍ ଗୋଟେ କରିବା। ଏଇଟା 5 ମିନିଟ୍ର ଟାଇମ୍ ଫ୍ରେମ୍ରେ ବି କରିପାରିବେ ଆଉ 15 ମିନିଟ୍ର ଟାଇମ୍ ଫ୍ରେମ୍ରେ ବି ଟ୍ରେଡ୍ କରିପାରିବେ। ମନେ ରଖନ୍ତୁ, 5 ମିନିଟ୍ ଆଉ 15 ମିନିଟ୍। ବ୍ୟାଙ୍କ ନିଫ୍ଟି ଟିକେ ନାକୁ ଷ୍ଟ୍ରେନ୍ଥ ଅଛି, କିନ୍ତୁ ତା ଦେହରେ ବି କ'ଣ ହେଉଛି, ଆମକୁ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବାକୁ ପଡ଼ିବ ଯେ ଏଇଟା ଗୋଟେ ହାଇ ଅଛି, ଏଇଟା ଗୋଟେ ଲୋ ଅଛି। ତ ଏଇ ଟାଇପ୍ର ଆମେ କ'ଣ କରିପାରିବା? ସପୋର୍ଟ ରେଜିଷ୍ଟାନ୍ସ ଦେଖିକି ଯେଉଁପଟେ ବ୍ରେକ୍ ନେବ, ସେଇପଟେ ଆମେ କ'ଣ କରିପାରିବା? ଗୋଟେ ଛୋଟ ଟ୍ରେଡ୍ ନେଇପାରିବା। କିନ୍ତୁ ଅବିକା ମେଜର ଇଭେଣ୍ଟ ଯେଉଁଟା ଥିଲା, ସେଇଟା ଏଣ୍ଡ ହେଇଗଲା। ଅବିକା ଆମର ରହିବ କ'ଣ? ଯାହା ବି ମାର୍କେଟ ଗୋଟେ ସେକ୍ ଡାଉନ୍ ଦେବ, ତାପରେ ଗୋଟେ ନିଶ୍ଚିନ୍ତ ପ୍ରି ବଜେଟ୍ର ରାଲି ଷ୍ଟାର୍ଟ ହେବ। ଆଉ ଥରେ ମାର୍କେଟ ପୁରା ହାଇ ଯିବାକୁ ଟ୍ରାଏ କରିବ। ତା ଆଗରୁ ଗୋଟେ ସେକଅପ୍ ଦେବ। ସବୁ ଯାକ ଡରିକି କ'ଣ କରିବେ? ସମସ୍ତ ଷ୍ଟପଲସ୍ ବାଜିଯିବ, ହଟିଯିବେ। କେବଳ ବଡ଼ ପ୍ଲେୟାର ମାନେ ମାର୍କେଟକୁ ଉପରକୁ ନେଇକି ଯିବେ। ତାପରେ ଦେଖିଦେବା ଆମର ଓପେନ୍ ଇଣ୍ଟରେଷ୍ଟ କ'ଣ ରହୁଛି ନେକ୍ସଟ ୱିକ୍ର। ତ ନେକ୍ସଟ ୱିକ୍ର ଯଦି ଓପେନ୍ ଇଣ୍ଟରେଷ୍ଟ ଦେଖିବା, ତାହେଲେ ସେମିତି ଆମର ଅଲମୋଷ୍ଟ 1:1 ହିଁ ଅଛି, ମାନେ 0.9 ଅଛି PCR। ମାନେ ଯେତିକି କଲ୍ ଅପସନ୍ ସେଲ୍ ହେଇଛି, ସେତିକି ପୁଟ୍ ଅପସନ୍ ସେଲ୍ ହେଇଛି। 22,000 କଲ୍ ଅପସନ୍ ବହୁତ ଅଧିକ ସେଲ୍ ହେଇଛି। ତାପରେ 21,800 ଆଉ 700। 700ର କାହିଁ କଲ୍ ଅପସନ୍, ପୁଟ୍ ଅପସନ୍ ବେଶୀ ସେଲ୍ କରିଛନ୍ତି ନା, ଅବିକା ଯେଉଁ ଆଇଭିଟା ବଢ଼ିକି ଅଛି, ଆହୁରି କମିବ ଆଇଭି। କାହିଁକିନା ବଜେଟ୍ ଆଗରୁ କ'ଣ ହେଇଥିଲା? ଆଇଭି ପାଖାପାଖି 15% ବଢ଼ି ଯାଇଥିଲା। ତ ଆଜି ପାଖାପାଖି 6-7% ଡାଉନ୍ ହେଇଯାଇଛି। ଆଇଭି ଆହୁରି କମିଗଲେ କ'ଣ ହେବ? ଏଇ 700ର କଲ୍ ଅପସନ୍ ବି ବହୁତ ଡାଉନ୍ ହେଇଯିବ। ଅପସନ୍ ସେଲରଙ୍କର ଭଲ ପ୍ରଫିଟ୍ ହେବ। 700ରେ ବି ସେ ବଢ଼ିଆ ସେ call option, put option sell କରିକି ରଖିଛନ୍ତି। ଅବିକା ପୁରା ନ୍ୟୁଟ୍ରାଲ୍ ଅଛି, ମାନେ ନିଫ୍ଟି ଅବିକା ବଡ଼ ପ୍ଲେୟାର ମାନେ ଆଶା କରୁନାହାନ୍ତି ଯେ ମାର୍କେଟ ବହୁତ ଜୋର ଉପରକୁ ପଳେଇବ କି ଡାଉନ୍ ହେଇଯିବ। ପୁରା ନ୍ୟୁଟ୍ରାଲ୍ ପୋଜିସନ୍ ଅଛି ଯଦି ଆମେ ଦେଖିବା ଅପସନ୍ ପୋଜିସନ୍ ଘରିକା। ସେମିତି ବ୍ୟାଙ୍କ ନିଫ୍ଟି ଧର ଦେଖିବା, ସେମିତି PCR 0.8 ଅଛି। ମାନେ କ'ଣ ହେଇଛି ଯେ 1 କୋଟି 23 ଲକ୍ଷ ପୁଟ୍ଟା ସେଲ୍ ହେଇଛି ଆଉ 1 କୋଟି 60 ଲକ୍ଷର କଲ୍ ଅପସନ୍ ସେଲ୍ ହେଇଛି। ମାନେ ପୁଟ୍ଟା ଟିକେ ଅଧିକ ସେଲ୍ ହେଇଛି, ମାନେ ମାର୍କେଟ ଚେଷ୍ଟା କରୁଛି ଟିକେ ଉପରକୁ ଯିବ। ଆଉ 46,000ରେ ବି ଦେଖନ୍ତୁ, ଯେତିକି ପରିମାଣରେ ପୁଟ୍ ସେଲ୍ ହେଇଛି, ଅଲମୋଷ୍ଟ ସେତିକିର କଲ୍ ସେଲ୍ ହେଇଛି। ଆଉ କଲ୍ ସେଲ୍ ବି 46,500, 47,000ରେ ଅଛି, ଯେଉଁଟା ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ। ଆଉ ପୁଟ୍ ବି ଧର ଦେଖିବା, 45,000, 45,500ର ପୁଟ୍ ସେଲ୍ ହେଇଛି। ଧର ଆମେ ଦେଖିବା ଯେ ମାର୍କେଟ ଅବିକା ରେଞ୍ଜ ବାଉଣ୍ଡ ପାଇଁ ପୁରା ହିଁ କ'ଣ କରୁଛି, ସେଇ ହିସାବରେ ପୋଜିସନ୍ ହେଇଛି। କିନ୍ତୁ ମୋ ହିସାବରେ ବ୍ୟାଙ୍କ ନିଫ୍ଟି ଅବିକା ଟିକେ ଷ୍ଟ୍ରେନ୍ଥ ଶୋ କରୁଛି, କାହିଁକିନା PSU ବ୍ୟାଙ୍କର ବ୍ୟାଙ୍କ ଅଫ୍ ବରୋଦା ରିଜଲ୍ଟ ପରେ PSU bank ଭଲ ମୁଭ୍ ଦେଇଛି। ଆଉ ଯଦି HDFC bank ଟିକେ ସପୋର୍ଟ କରିବ, ବ୍ୟାଙ୍କ ନିଫ୍ଟି ଆରାମସେ 46,500, 47 ଆଡ଼କୁ ଯିବ। ତ ସେଇଟା ଆମର ରହିଲା। ଏଇ ହିସାବରେ ଆମକୁ କ'ଣ କରିବାକୁ ପଡ଼ିବ? ଟ୍ରେଡ୍ ହିଁ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଇଣ୍ଟରଡେରେ ମୁଁ ଯେମିତି କହିଲି, ସେଇ ଟାଇପ୍ର ଟ୍ରେଡ୍ ହିଁ ନେବାକୁ ପଡ଼ିବ। ଆଉ ଥରେ ପେଟିଏମ୍ ଦେଖିବା ଯେ ପେଟିଏମ୍ ତ ଗୋଟେ ଏଇଟା ବଡ଼ ନ୍ୟୁଜ୍ ବାହାରିଲା। ଆଉ ପେଟିଏମ୍ର ଅବିକା ଆମେ ଥରେ ଦେଖିବା ଯେ କୌଣସି ଟ୍ରେଡ୍ ଥରେ କୌଣସି ଷ୍ଟକ୍ 52 ୱିକ୍ସର ତଳେ ଟ୍ରେଡ୍ କରୁଛି, ତା ଦେହରେ ଜମା ହିଁ ଟ୍ରେଡ୍ କରିବା କଥା ନୁହେଁ। ସମସ୍ତେ ଭାବୁଛନ୍ତି ଗୋଟେ ବଡ଼ ଷ୍ଟକ୍ 2000ରୁ କମିଯିବ, ତାକୁ ବାଏ କରିଦେବି, ସେ ଫେର ବଢ଼ିଯିବ। ଯେମିତି ଟାଟା ଟେକ୍ ଅବିକା IPO ଆସିଲା ପରେ ପୁରା 1400କୁ ପଳେଇଥିଲା, ଏବେ 1400 ଡାଉନ୍ ହେଇକି 1100 ଟଙ୍କା ପାଖାପାଖି ହେଇଗଲାଣି। ଭାବିନିଅନ୍ତୁ, ଯେଉଁମାନେ 1400 ଟଙ୍କାରେ ବାଏ କରିଥିବେ, ସେମାନେ ଫସିକି ରହିଲେ ବହୁତ ଦିନ ପର୍ଯ୍ୟନ୍ତ। ସେଥିପାଇଁ ସବୁବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଷ୍ଟକ୍ରେ ଟ୍ରେଡ୍ କଲେ ଆମକୁ ସେଲିଂ ଡିସିସନ୍ଟା ସେତେ ଷ୍ଟ୍ରଙ୍ଗ ନେବାକୁ ପଡ଼ିବ, ଯେତେ ବଢ଼ିଆ ସେ ଆମେ ବାଏ କରିଦେଉଛୁ। କାହିଁକିନା ଠିକ୍ ଟାଇମ୍ରେ ସେଲ୍ ନ କରିପାରିଲେ ଆମେ ଫସିକି ରହିବା, ଆମ କ୍ୟାପିଟାଲଟା ଫସିଯିବ। ତ ଆଜିକାର ଆନାଲିସିସ୍ ଏଇଆ ରହିଲା। ଆଉ କମେଣ୍ଟରେ ମୋତେ କ'ଣଟା ଯଦି କୋଶ୍ଚିନ୍ ଅଛି ପଚାରିଲେ ମୁଁ ସେଇଟା ଏକ୍ସପ୍ଲେନ୍ କରିଦେବି। ଆଉ କାଲି ଦେଖନ୍ତୁ, ଗୋଟେ ଜିନିଷ କହିଦେଉଛି, ୱିକେଣ୍ଡ ଫ୍ରାଇଡ଼େ ଦିନ କ'ଣ ହୁଏ? ମାର୍କେଟ ଯଦି ବହୁତ ଜୋରେ ଡାଉନ୍ ହେବ, ମଣ୍ଡେ ଦିନ ସେଇ ହିସାବରେ ହିଁ ଗ୍ୟାପ୍ ଡାଉନ୍ ହେବ, କାହିଁକିନା ସବୁବେଳେ ସେଇଟା ଫଲୋ କରେ। ଆଉ ଫ୍ରାଇଡ଼େ ଧର ଯଦି ଗୋଟେ ଭଲ ମୁଭ୍ ଦେଲା, ମଣ୍ଡେ ବି ତାର ଗୋଟେ ଫଲୋ ଅପ୍ ଆସିବ, ଭଲସେ ଗ୍ୟାପ୍ ଅପ୍ ହେଇପାରିବ। ଯଦି US market କି ବାହାରେ କିଛି ବଡ଼ ନ୍ୟୁଜ୍ ନ ଆସିଲା, US market ବହୁତ ଜୋରେ ଡାଉନ୍ ନ ହେଲା, ତାହେଲେ ଆମ ମାର୍କେଟ ପାଇଁ ବହୁତ ଭଲ ରହିବ। ତ ଆଜିର ଆନାଲିସିସ୍ ଆମର ଏହା ରହିଲା। ଆଉ ଯଦି କ'ଣଟା କୋଶ୍ଚିନ୍ ଅଛି, କମେଣ୍ଟରେ ମୋତେ ପଚାରନ୍ତୁ। କେତେ କ'ଣ ସବୁ ପ୍ରଫିଟ୍ ହେଇଛି, ବଜେଟ୍ରେ କ'ଣଟା ମିଷ୍ଟେକ୍ ହେଲା, ସେଇଟା ବି କମେଣ୍ଟ କଲେ ଆମେ ସମସ୍ତେ ଜାଣିପାରିବା।